ପ୍ରାଇସ୍ କଥା ଯଦି ଭାଇ କହିବା?
ଏ 1,95,000 ଅଛି। 2021 ଲାଷ୍ଟର ଅଛି ଗାଡ଼ି। ଡିପି 50,000 ଭିତରେ, 30,000 ଦେଲେ ହେଇଯିବ।
ହେଇଯିବ। ଯଦି ଗୋଟେ ଅପଗ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ଏକ୍ସଚେଞ୍ଜ ବି ହେଉଛି ନା କ'ଣ?
ଏକ୍ସଚେଞ୍ଜ ବି ହେଇଯିବ।
ଆଜ୍ଞା, ମନ୍ଥଲି ଯଦି EMI ଧରିବେ, କେତେ ଆସିବ?
ଛଅ ଲକ୍ଷେ ଦେଇଦେଲେ 5,000 ଭିତରେ ଆସିବ।
ଲକ୍ଷେ ଟଙ୍କା ଯଦି ଦେଇଦେବା? 5,000 ଭିତରେ ଆସିବ ନାଇଁ କି? କାର୍ ଫର୍ ଏଭ୍ରିୱାନ୍ ଆସି ପହଞ୍ଚି ଆପଣମାନଙ୍କ ପାଇଁ ଗୋଟେ ହ୍ୟୁଜ୍ ଷ୍ଟକ୍ ସାଙ୍ଗରେ। ବର୍ଷା ଦିନରେ ବଜେଟ୍ରେ ଆପଣଙ୍କୁ ଗାଡ଼ି ମିଳିବ କି ନାହିଁ, ମିକୁ ଭାଇ ଆପଣଙ୍କୁ କହିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯେମିତି ଜାଣିଥିବେ, କାର୍ ଫର୍ ଏଭ୍ରିୱାନ୍ ଆପଣମାନଙ୍କ ପାଇଁ ସବୁବେଳେ ପାଖାପାଖି ଫୁଲ୍ ମାନେ ଫୁଲି ମେଣ୍ଟେନ୍ କଣ୍ଡିସନରେ ଗାଡ଼ି ଥାଏ। ଆଜି କେମିତି କ'ଣ ରହିବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ ଅଛି ଭାଇ।
ଚାଲିଛି ସବୁ ଠିକ୍ ଠାକ୍?
ଠିକ୍ ଠାକ୍ ଚାଲିଛି।
ଆଉ ବର୍ଷା ଦିନେ କେମିତି କ'ଣ କଷ୍ଟମର ଭିଜିଟ୍ ରହୁଛି?
ଏଭରେଜ ଭିଜିଟ୍ ରହୁଛି। ବର୍ଷା ତ କଣ୍ଟିନ୍ୟୁ ଚାଲିଥିଲା, ଏବେ ଠିକ୍ ଠାକ୍ ଚାଲିଛି।
ଆଜ୍ଞା, ଆପଣ ଯଦି ଗୋଟେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, କାର୍ ଫର୍ ଏଭ୍ରିୱାନ୍କୁ ଆସିପାରିବେ। ଭାଇ, କେମିତି ଆସି ପହଞ୍ଚିବେ କାର୍ ଫର୍ ଏଭ୍ରିୱାନ୍?
ଆପଣ ଯଦି ଆସୁଛନ୍ତି ଖଣ୍ଡଗିରି ଛକ, ଖଣ୍ଡଗିରି ଛକରୁ ଆସିବେ ସିଧା ଆମର ପ୍ରମେୟ ଅଫିସ୍ ଟ୍ରାଫିକ୍, ତାପରେ ଯେଉଁ ନୂଆ ରୋଡ଼ ଯାଇଛି ଏୟାରପୋର୍ଟ ବ୍ୟାକ୍ ସାଇଡ଼ଟା ଆସିଲେ ପଡ଼ିବ।
ଯଦି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ।
ଗୁଗୁଲରେ ଲକ୍ଷ ଅଛି।
ଗୁଗୁଲ ମ୍ୟାପ୍ରେ ବି ଅପଡେଟ୍ ଅଛି। ସର୍ଚ୍ଚ କରିକି ଆସି ଭିଜିଟ୍ କରିପାରିବେ। ବେଶୀ ଡେରି କରିବେନି, କଲେକ୍ସନ୍ ଆପଣମାନଙ୍କ ପାଇଁ ଆରମ୍ଭ କରିବେ। ଭାଇ, ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ଅଛି ଆପଣ 1,85,000ରେ ଅଛି।
1,85,000ରୁ ଆରମ୍ଭ ହେଇଯାଉଛି ନାଇଁ?
ଆଜ୍ଞା।
ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବା। ଏବେ ବାହାରେ ଆପଣମାନଙ୍କ ପାଇଁ ବି କଲେକ୍ସନ୍ ରହିଛି। ଯଦି ଦେଖିବେ, ଫାଷ୍ଟ ଯେଉଁ ଗାଡ଼ି ଆପଣ ସବୁବେଳେ ଭଲ ପାଆନ୍ତି, ୱାଗନର ଅଛି ଆପଣମାନଙ୍କ ପାଇଁ, ସ୍କାଏ ବ୍ଲୁ କଲର୍ ରହିବ। ଏଇଟା ଭାଇ କୋଉ ଇୟର ଗାଡ଼ି?
ଇଏ 2018ର VXI ଅଛି।
18ର VXI।
ଆଜ୍ଞା।
ଓନରସିପ୍ କଥା ଯଦି କହିବା?
ଫାଷ୍ଟ ଓନର୍ ଅଛି।
First owner.
ଆଜ୍ଞା।
ପ୍ରାଇସ୍?
ପ୍ରାଇସ୍ ଅଛି ଆପଣଙ୍କର 3,60,000।
3.60 ଅଛି।
ଆଜ୍ଞା।
18ର ଅଛି ନାଇଁ?
18ର।
ଆଉ କିଛି କଟିବ ରେଟ୍?
ଆସିଲେ ଯାହା କଥା ହବ, ଅନ୍ ଟେବୁଲ୍।
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଗାଡ଼ି ଅଛି।
ଫାଷ୍ଟ ଓନର୍ ଅଛି ଆପଣଙ୍କର ୱାଗନର, 18, 3.60 ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଡିପି ଭାଇ କେତେ ଲାଗିବ ଏଥିରେ?
ଡିପି 3 ଲକ୍ଷ ପାଖାପାଖି ଲୋନ୍ ହେଇଯିବ।
50,000 ଡିପିରେ ହେଇଯିବ ନା?
50,000 ଡିପିରେ ହେଇଯିବ।
50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ୱାଗନର ନେଇକି ଯାଇପାରିବେ। ସିବିଲ୍ ଯଦି ଭଲ ଅଛି। ଫାଇନାନ୍ସ ବି କେତେ ଦିନ ହେଇଯାଉଛି?
ଫାଇନାନ୍ସ 3 ଦିନ ଲାଗୁଛି, 3-4 ଦିନ ଲାଗୁଛି। ଯଦି ଭୁବନେଶ୍ୱର ଭିତରେ ୱିଦିନ୍ 2 ଡେଜ୍ ହେଇଯାଉଛି। ଯଦି ଟିକେ ଆଉଟସାଇଡ଼୍ ଭୁବନେଶ୍ୱର ହେଉଛି, ଦେନ୍ ଲାଗୁଛି 3 ଟୁ 4 ଡେଜ୍ ଭିତରେ ହେଇଯାଉଛି।
କେତେ ବର୍ଷ ପାଇଁ ହେବ ଏଇଟା ଗାଡ଼ି ଫାଇନାନ୍ସଟା?
ଇଏ ଆପଣ 5 ଇୟର୍ସ ପାଇଁ କରିପାରିବେ।
5 ଇୟର୍ସ ପାଇଁ।
ଆଜ୍ଞା।
ମନ୍ଥଲି ଯଦି EMI ଧରିବେ, କେତେ ଆସିବ?
ଛଅ ଲକ୍ଷେ ଦେଇଦେଲେ 5,000 ଭିତରେ ଆସିବ।
ଲକ୍ଷେ ଟଙ୍କା ଯଦି ଦେଇଦେବା? 5,000 ଭିତରେ ଆସିବ ନାଇଁ କି? ବାଇକ୍ EMIରେ ଆପଣ ଗୋଟେ ୱାଗନର ନେଇପାରିବେ। ଏସି ଭେରିଆ ସବୁ ରେଡ଼ି ଅଛି ନାଇଁ?
ସବୁ ରେଡ଼ି ଅଛି, କିଛି କାମ ନାହିଁ।
ୱାଇପର ବ୍ଲେଡ୍ ଭେରିଆ ସବୁ ରେଡ଼ି?
ସବୁ ରେଡ଼ି।
ଆଜ୍ଞା, ୱାଇପର ମଟର ସବୁ ରେଡ଼ି?
ସବୁ, କିଛି କାମ ନାହିଁ ଗାଡ଼ିରେ।
ନେବେ, ଚଲେଇବେ।
ଆଜ୍ଞା।
ଆଉ ଆମର ଯଦି କହିବା ଭୁବନେଶ୍ୱର ନମ୍ବର ଅଛି, 18ର ଗାଡ଼ି, ଆପଣ ଆସିକି ବି ଦେଖିପାରିବେ। ତା ପାଖରେ ଯଦି ଦେଖିବା, ଯେଉଁ ଭାଇମାନଙ୍କର ଟିକେ ଦରକାର, ଟିକେ ମାନେ ନୂଆ ଲୁକ୍ ସାଙ୍ଗରେ ଅଛି ଆପଣମାନଙ୍କ ପାଇଁ, ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ନିଓସ୍ ଅଛି। ଏଇଟା ଭାଇ କ'ଣ ଆମର ସ୍ପୋର୍ଟସ୍ ନା କ'ଣ?
ମାଗ୍ନା ଅଛି।
ମାଗ୍ନା ଅଛି।
ମାଗ୍ନା ଅଛି।
କେଉଁ ଇୟର ରହିବ?
2022ର।
22ରେ ଅଛି।
ଆଜ୍ଞା।
ଫାଷ୍ଟ ଓନର ତ ଥିବ?
ଫାଷ୍ଟ ଓନର ଗାଡ଼ି, 32,000 ଚାଲିଛି ମାତ୍ର ଗାଡ଼ି। ଗାଡ଼ି ପୁରା ଭଲ ଅଛି।
ପ୍ରାଇସ୍ ଭାଇ କେତେ?
ପ୍ରାଇସ୍ ଅଛି 4.95।
4.95?
ଆଜ୍ଞା।
4.95 ଅଛି, ନେଗୋସିଏସନ୍ ହେବ, ଫାଇନାନ୍ସ ବି ହେବ ନୁହଁ?
ଫାଇନାନ୍ସ ବି ହେଇଯିବ।
ମାଗ୍ନା ଭେରିଏଣ୍ଟ ଅଛି। ଆ ଦେହରେ ବି ଫିଚର କ'ଣ ଆସିବ?
ଫିଚର ସବୁ ରହୁଛି, ଏୟାର ବ୍ୟାଗ୍ ରହୁଛି ଆପଣଙ୍କର, ଚାରିଟା ଯାକ ପାୱାର ୱିଣ୍ଡୋ ରହୁଛି।
ପାୱାର ୱିଣ୍ଡୋ ଚାରିଟା ଯାକ ରହିବ?
ଅଲରେଡ଼ି ଆପଣଙ୍କର ଡିସପ୍ଲେ ଇନଷ୍ଟଲ୍ ହେଇଯାଇଛି, ଡିସପ୍ଲେ ବ୍ୟାକ୍ କ୍ୟାମେରା।
4.85 ଅଛି ନାଇଁ?
4.95, 4।
95?
ଆଜ୍ଞା।
4.95 ଅଛି ଆପଣଙ୍କର, ନେଗୋସିଏସନ୍ ବି ପ୍ରାଇସ୍ ହେଇଯିବ। ଏକ୍ସଚେଞ୍ଜ ବି ଗାଡ଼ି ଆପଣ କରିକି ନୂଆ ଗାଡ଼ି ଯଦି ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ସବୁବେଳେ ଜାଣିଥିବେ ଯେମିତି ଫୁଲି କଣ୍ଡିସନ୍ ଗାଡ଼ି ଆପଣମାନଙ୍କ ପାଇଁ ଥାଏ କାର୍ ଫର୍ ଏଭ୍ରିୱାନ୍। ପାଖାପାଖି ଇୟରରେ ବି ଗାଡ଼ି ମିଳିବ। ଯଦି ଗୋଟେ ଅପଗ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ଏକ୍ସଚେଞ୍ଜ ବି ହେଉଛି ନା କ'ଣ?
ଏକ୍ସଚେଞ୍ଜ ବି ହେଇଯିବ।
ଆଜ୍ଞା, ଏପଟ ସାଇଡ଼୍ରେ ଯଦି ଯେଉଁ ଭାଇମାନେ ଗୋଟେ 5 ଷ୍ଟାର ରେଟିଂ ଗାଡ଼ି, ନା 5 ଷ୍ଟାର ତ ନୁହଁ, ଆମର ଯଦି ଗୋଟେ ମଜବୁତ ଦେଶୀ ଲୁହା ସାଙ୍ଗରେ ଦରକାର, ମହିନ୍ଦ୍ରାର ରହିଯାଉଛି XUV 500। ଏଇଟା ଭାଇ କୋଉ ଇୟର?
ଇଏ ଅଛି ଆପଣଙ୍କର 2015 ଲାଷ୍ଟ ଆଡ଼କୁ ଅଛି। ଆଉ W8 ଅଛି।
W8?
ଆଜ୍ଞା।
ସେତେବେଳେ ଟପ୍ ମଡ଼େଲ୍ ଆଉ ନାଇଁ?
କ'ଣ କହିଲେ?
ସେତେବେଳେ ଟପ୍ ମଡ଼େଲ୍ ଆଉ?
ସେତେବେଳେ ଟପ୍ ମଡ଼େଲ୍, ହଁ।
ରେଟ୍ ଭାଇ କେତେ ଏର?
ଇଏ ଆପଣଙ୍କର 5.80 ଅଛି।
5.80?
ଆଜ୍ଞା।
0990, ଗୋଟେ ବଢ଼ିଆ ନମ୍ବର ବି ଆପଣଙ୍କୁ ମିଳିଯାଉଛି ଗାଡ଼ିରେ। ଆଉ ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ। ଡିପି?
ଡିପି ଆପଣଙ୍କର 1.5 ଲକ୍ଷ, 2 ଲକ୍ଷ ଦେଲେ ହେଇଯିବ।
2 ଲକ୍ଷ। ହେଇଯିବ।
ଆଜ୍ଞା।
5.80 ଅଛି ନାଇଁ?
ଆଜ୍ଞା।
ଭଲ ରେଟ୍ ହେବ ଆଇଲେ?
ଆସିଲେ ଭଲ ରେଟ୍ ହେଇଯିବ।
ଆଜ୍ଞା, 5.80 ଅଛି, କଟିବ ରେଟ୍। ଫିଜିକାଲି ଆସନ୍ତୁ, ଗାଡ଼ି ଗୋଟେ ଥର ଚଲାନ୍ତୁ, ନେଗୋସିଏସନ୍ ପ୍ରାଇସ୍ ହେଇଯିବ। ପ୍ରାଇସ୍କୁ ନେଇ ଜମାରୁ ବି ଟେନସନ୍ ନିଅନ୍ତୁନି। ଆଉ ଏପଟ ସାଇଡ଼୍ରେ ଯଦି ଦେଖିବା, ଗୋଟେ ଯେଉଁ ଭାଇମାନଙ୍କ ଗୋଟେ ଛୋଟ ଗାଡ଼ି ଦରକାର, ସିଟି ରନିଂ ପାଇଁ ହଉ କିମ୍ବା ଫ୍ୟାମିଲି ୟୁଜ୍ ପାଇଁ ହଉ, ଅଲ୍ଟୋ ଅଛି ଆପଣମାନଙ୍କ ପାଇଁ, ବ୍ଲୁ କଲର୍।
ଏଇଟା ବି କୋଉ ଇୟର ଅଛି?
ଇଏ ଅଛି 2015ର ଅଛି।
15ର?
ଆଜ୍ଞା।
First owner?
First owner ଗାଡ଼ି ଅଛି।
ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର କମ୍ ଗଡ଼ିଛି ଗାଡ଼ି, 30,000 ଭିତରେ ଗଡ଼ିଛି।
ପ୍ରାଇସ୍?
ପୁରା 15 ଲାଷ୍ଟ ଅଛି, ମାନେ 16 ପାଖାପାଖିର ଗାଡ଼ି।
ଆଉ ଆମର ପ୍ରାଇସ୍ କଥା ଯଦି ଭାଇ କହିବା?
ଏ 1,95,000 ଅଛି।
1,95,000 ଅଛି?
ଆଜ୍ଞା।
16ର?
16।
ଡିପି?
ଡିପି 50,000 ଭିତରେ, 30,000 ଦେଲେ ହେଇଯିବ।
ହେଇଯିବ।
1.5 ଲକ୍ଷ ଟଙ୍କା ଲୋନ୍ ହେଇଯିବ ଆଉ।
15 ଲାଷ୍ଟ, 16 ଆପଣ ଧରିପାରିବେ। ଭୁବନେଶ୍ୱର ନମ୍ବର ଗାଡ଼ି ଅଛି, ସିଙ୍ଗିଲ୍ ଓନର ଅଛି ନାଇଁ?
ସିଙ୍ଗିଲ୍ ଓନର ଅଛି।
ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଭାଇ ଏଲ୍ଏକ୍ସ ନା ଭିଏକ୍ସ?
ଏଟା ଅଛି ଆପଣଙ୍କର LXI ଅଛି।
LXI ଅଛି।
ଆଜ୍ଞା।
ମ୍ୟୁଜିକ୍ ସିଷ୍ଟମ୍ ସବୁ ରେଡ଼ି ନାଇଁ?
ମ୍ୟୁଜିକ୍ ସିଷ୍ଟମ୍ ଆକ୍ଚୁଆଲି ନାହିଁ ଗାଡ଼ିର, ତାକୁ ଇନଷ୍ଟଲ୍ କରିଦେବ।
ଇନଷ୍ଟଲ୍ କରିହେବ ନାଇଁ? କରିହେବ, ଆପଣ ନେଇକି ବି କରିପାରିବେ। ଆଉ ଯାହା ବି ରହୁଛି ଭାଇ କୁହନ୍ତୁ, ଯୋଉଟା ଆପଣଙ୍କର ଅପଡେଟ୍ କରିବା ପାଇଁ ଚାହିଁବେ।
ଗାଡ଼ି ମେକାନିକାଲି କିଛି ବି କାମ ନାହିଁ, ଗାଡ଼ି ପୁରା ଅପଡେଟ୍ ଅଛି।
ସସ୍ପେନ୍ସନ୍ ସବୁ
କିଛି ସବୁ ରେଡ଼ି ଅଛି ଗାଡ଼ି, ଟାୟାର ଫାୟାର ସବୁ ଭଲ ଅଛି, କିଛି ଖର୍ଚ୍ଚ କରିବେନି ଗାଡ଼ି।
ଆଜି ପର୍ଯ୍ୟନ୍ତ ମ୍ୟୁଜିକ୍ ସିଷ୍ଟମ୍ ଲାଗିନି ଗାଡ଼ିରେ ନାଇଁ?
ନା, ଲଗେଇ ନାହାନ୍ତି।
ଆଜ୍ଞା, ଦେଖନ୍ତୁ, ମାନେ ଗାଡ଼ି ମ୍ୟୁଜିକ୍ ସିଷ୍ଟମ୍ ଗାଡ଼ିରେ ନାହିଁ ମାନେ ସେଇଥିରୁ ଆପଣ ଭାବନ୍ତୁ ଗାଡ଼ିଟା କୋଉ ଭଳିଆ ମେଣ୍ଟେନ୍ ହେଇଥିବ। ଆସିକି ଗୋଟେ ଥର ଦେଖନ୍ତୁ, ଚଲେଇଲେ ଆପଣ ଜାଣିପାରିବେ ଗାଡ଼ି କ'ଣ ଅଛି କଣ୍ଡିସନ୍। ଆଉ ଗୋଟେ ଯଦି ଆପଣମାନଙ୍କ ପାଇଁ ଗୋଟେ ନେକ୍ସାର ପ୍ରିମିୟମ୍ ହ୍ୟାଚବ୍ୟାକ୍ ଦରକାର ଅଛି ଆପଣମାନଙ୍କ ପାଇଁ, ବାଲେନୋ। ଏଇଟା ଭାଇ କ'ଣ ସିଗ୍ମା ନା ଡେଲ୍ଟା, କ'ଣ ରହିବ ଏଇଟା?
ଡେଲ୍ଟା ପ୍ଲସ୍ ଅଛି।
Delta plus.
Delta plus ଅଛି, alloy wheel, display, back camera ସବୁ ରହୁଛି। ଆଉ ଆପଣଙ୍କର 2018ର ଫାଷ୍ଟ ଓନର ଗାଡ଼ି ଅଛି।
18 first owner.
ଆଜ୍ଞା।
ପ୍ରାଇସ୍ ଭାଇ?
ପ୍ରାଇସ୍ ଅଛି ଆପଣଙ୍କର ଇଏ 560।
560 ଅଛି?
ଆଜ୍ଞା।
5,60,000 ଅଛି, ରେଟ୍ ବି କଟିବ ନୁହଁ?
ଆଜ୍ଞା।
ଯାହା ଭାଇ ବି ରେଟ୍ କହୁଛନ୍ତି, ନେଗୋସିଏସନ୍ ହେଇଯିବ, ଫିଜିକାଲି ଆସନ୍ତୁ। ଓନରସିପ୍ ଭାଇ ତା ଦେହରେ ରହୁଛି ନା କିଛି ଏକ୍ସଟ୍ରା ଲାଗିବ?
ଓନରସିପ୍ ଲାଗିବ, ଆପଣ ଯଦି ଫାଇନାନ୍ସ କରୁଛନ୍ତି ତା ଦେହରେ ଏକ୍ସଟ୍ରା ଲାଗିବ।
ଆଜ୍ଞା, କ୍ୟାସ୍ ନେଲେ ଆପଣ କରିକି ଦେବେ?
କ୍ୟାସ୍ରେ ନେଲେ ବି ଲାଗିବ, ଓନରସିପ୍ ପଇସାଟା କଷ୍ଟମର।
କଷ୍ଟମର ବି କରିବେ ନାଇଁ କି? ଆଉ ଆ ଦେହରେ ଇନ୍ସୁରାନ୍ସ ବି ଭ୍ୟାଲିଡ୍ ଅଛି?
ଇନ୍ସୁରାନ୍ସ ମେ ବି ଯଦି ସରିଯାଇଥିବ, ଆକ୍ଚୁଆଲି ଆମେ ଥାର୍ଡ଼ ପାର୍ଟି କରିଦେଉଛୁ। ଯଦି ଚାହିଁବେ ଯେ ଫାଷ୍ଟ ପାର୍ଟି ଏଠୁ ଯଦି ଏକ୍ସଟ୍ରା ପେ କରିଦେଲେ ଫାଷ୍ଟ ପାର୍ଟି କରିକି ନେଇଯିବେ ଆଉ।
ଆଉ ଆମର ଏଇଟା କେତେ ଥିଲା? ପାଞ୍ଚ 560 ଅଛି, 18ର ଡେଲ୍ଟା ପ୍ଲସ୍।
560। ଡେଲ୍ଟା ପ୍ଲସ୍, ଆଜ୍ଞା।
ଆଲୟ ହ୍ୱିଲ୍ ହେରିକା ଆପଣଙ୍କୁ ମିଳିଯିବ। ଆପଣ ଆସି ଦେଖନ୍ତୁ ଗୋଟେ ଥର ଗାଡ଼ିକି। ରେଡ୍ କଲର୍ ଗାଡ଼ି ଅଛି। ଆମର କ୍ୟାମେରା ହେରିକା ସବୁ, ବ୍ୟାକ୍ କ୍ୟାମେରା ହେରିକା ଲାଗିଯାଇଛି?
ସବୁ ଅଛି, କ୍ୟାମେରା, ବ୍ୟାକ୍ କ୍ୟାମେରା, ଡିସପ୍ଲେ ସବୁ ଅଛି।
ଆଜ୍ଞା, ତା ପାଖରେ ଯଦି ଦେଖିବେ, ଯେଉଁ ଭାଇମାନଙ୍କର ଗୋଟେ କମର୍ସିଆଲ ୟୁଜ୍ ପାଇଁ ଖୋଜୁଛନ୍ତି, ଡିଜାୟାର ଅଛି, କମର୍ସିଆଲ ନମ୍ବର ଅଲରେଡ଼ି ଅଛି, ଗଭର୍ଣ୍ଣମେଣ୍ଟ ଅଫିସ୍ ଲାଗିଥିଲା। ଏଇଟା ବି କୋଉ ଇୟର?
ଏ 2018ର ଅଛି।
18?
ଆଜ୍ଞା।
ଡିଜେଲ ଅଛି ନାଇଁ?
ଡିଜେଲ ଅଛି।
Tour S?
କ'ଣ କହିଲେ?
Tour S.
Tour S, tour S ଅଛି।
କ୍ରୋମ୍ ଭେରିଆ କିନ୍ତୁ ଫ୍ରଣ୍ଟରେ ପୁରା ଲାଗିଯାଇଛି ଆପଣମାନଙ୍କ ପାଇଁ।
ଆଜ୍ଞା।
ରେଟ୍ ଭାଇ କେତେ ଆର?
ଏ 5,10,000 ଅଛି।
5,10,000, 18, ଡିଜେଲ ନାଇଁ?
ଡିଜେଲ, ଆଜ୍ଞା।
ଫାଷ୍ଟ ଓନର?
ଫାଷ୍ଟ ଓନର।
ଗଡ଼ିଛି କେତେ?
ଗଡ଼ିଛି ଆପଣ 72,000 ପାଖାପାଖି ଗଡ଼ିଛି।
ଡିପି?
ଡିପି 1.5 ଲକ୍ଷ, ଦେଢ଼ ଦୁଇ ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
ଆଉ ଆମର ଓନରସିପ୍ ଭାଇ କେତେ ଦିନରେ ଚେଞ୍ଜ କରିଦେଉଛନ୍ତି?
ଓନରସିପ୍ ମ୍ୟାକ୍ସିମମ୍ 10 ଡେଜ୍ ଭିତରେ ହେଇଯାଉଛି।
ଆଜ୍ଞା, କ୍ୟାସ୍ ନେଲେ?
କ୍ୟାସ୍ରେ ନେଲେ ସେମ୍ ଡେରେ ଆମେ କରିଦେବୁ, ସେମ୍ ଡେରେ ଟିଓ କାଟିଦେବୁ।
Same day ରେ
ହଁ, ଚେଞ୍ଜ ହେଇଯିବ, 2-3 ଦିନ ଭିତରେ ଚେଞ୍ଜ ହେଇଯିବ।
ତା ପାଖରେ ଦେଖିବେ ଆଉ ଗୋଟେ ବି ବାଲେନୋ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର, ଗୋଟେ ବଢ଼ିଆ ନମ୍ବର ଅଛି, 0094। ଏଇଟା ଭାଇ କୋଉ ଇୟର ଅଛି?
ଇଏ 18 ଲାଷ୍ଟର ଅଛି, 19 ପାଖାପାଖି ଗାଡ଼ି ଅଛି। ଆପଣଙ୍କର ଆଲଫା ଅଛି, ପୁରା ଟପ୍ ଭେରିଆଣ୍ଟ।
ଆଲଫା।
ହଁ, ଆପଣ push button start, back camera, display ସବୁ ରହୁଛି।
Copper colour ଡୁଆଲ ଟୋନ୍ରେ ବି ରହିବ ନାଇଁ?
ଆଜ୍ଞା।
ଆଉ ଆମର ଯଦି କହିବା ରେଟ୍ କଥା, କେତେ ଅଛି?
ଇଏ 585 ଅଛି।
585?
ଆଜ୍ଞା।
କୋଉ ଇୟର?
18 ଲାଷ୍ଟର ଅଛି।
18 ଲାଷ୍ଟର?
ଆଜ୍ଞା।
18 ଲାଷ୍ଟର, 585 ଅଛି, ନେଗୋସିଏସନ୍ ହେଇଯିବ। ଫାଇନାନ୍ସ ବି 5 ବର୍ଷ ଭଳିଆ ଆପଣ କରିକି ଗାଡ଼ି ଉପରେ ନେଇପାରିବେ। ଆଉ ଆମର ଭାଇ ଯେମିତି ରଥଯାତ୍ରା ଆଗକୁ ଆସୁଛି, କାର୍ ଫର୍ ଏଭ୍ରିୱାନ୍ ଗାଡ଼ି ଯଦି କଷ୍ଟମର ମାନେ ନେଉଛନ୍ତି, କ'ଣ ଆଉ କିଛି ମିଳିବ?
ସବୁଠୁ ବେଷ୍ଟ ହେଉଛି ଭଲ ଗାଡ଼ି ଦେଉଛି, ଭଲ ଭଲ କଲେକ୍ସନ୍ ରଖୁଛୁ। ଆପଣ କୌଣସି ଗାଡ଼ିରେ କିଛି ବି କାମ କରିବାକୁ ପଡ଼ିବ ନାହିଁ, ସବୁ ଗାଡ଼ି ଅପଡେଟ୍ ହେଇକି ଅଛି।
କାର୍ ଫର୍ ଏଭ୍ରିୱାନ୍ ଯଦି ଗାଡ଼ି ଗୋଟେ ନେବା, ମନେକର ଗୋଟେ ନେବା, ବାଲେନୋଟେ ନେବା, ମାଇଣ୍ଡରେ କେତେ ରଖିବା ଯେ ଇଞ୍ଜିନ୍ ହଉ, ଗିୟର ବକ୍ସ ହଉ, ଯେଉଁଟା ଗାଡ଼ିର ମେନ୍ ଜିନିଷ ହାର୍ଟ?
ଇନିସିଆଲ ତ ଫୁଲି ଚେକଅପ୍ ଆମେ କରିକି ଦେଉଛୁ।
କେତେ ଦିନ ପରେ ସେମିତି ଗୋଟେ କିଛି?
ମେ ବି ୱାନ୍ ଇୟର୍ ଯାଏ କିଛି ଲାଗିବନି ଯେତିକି।
ଆଜ୍ଞା, ସେମିତି ପୁରା ଅଛି ପୁରା।
ଯୋଉ ଗାଡ଼ି ବି ସପୋଜ କିଛି ଗୋଟେ ଆମେ ଫିଲ୍ କରୁଛୁ, ତାକୁ ଅପଡେଟ୍ କରିଦେଉଛୁ, କିଛି ଆପଣ କରିବାକୁ ପଡ଼ିବନି।
ବାଲେନୋ ଦେଖିଲେ 585 ଥିଲା ନାଇଁ?
ଆଜ୍ଞା।
ନା 95?
585।
85, 85 ଅଛି, ନେଗୋସିଏସନ୍ ହେଇଯିବ। ଏପଟ ସାଇଡ଼୍ରେ ଯେଉଁ ଭାଇମାନଙ୍କର ଗୋଟେ ପ୍ରିମିୟମ୍ ସେଗମେଣ୍ଟରେ ଦରକାର, ଅଡ଼ିର ରହିଯାଉଛି ଆପଣମାନଙ୍କ ପାଇଁ Q3।
ଆଜ୍ଞା।
କୋଉ ଇୟର ଭାଇ ଏଇଟା?
ଏ 2015 ଲାଷ୍ଟର ଅଛି ଗାଡ଼ି।
15 ଲାଷ୍ଟର?
ଆଜ୍ଞା।
ପ୍ରାଇସ୍?
ପ୍ରାଇସ୍ ଅଛି ଆପଣଙ୍କର 12 ଲକ୍ଷ ଟଙ୍କା।
12 ଲକ୍ଷ?
ଆଜ୍ଞା।
ନେଗୋସିଏସନ୍ ହେବ? ଫାଇନାନ୍ସ?
ନେଗୋସିଏସନ୍ ହେଇଯିବ, ଫାଇନାନ୍ସ ବି ହେଇଯିବ। ଫାଇନାନ୍ସ 3 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। 3 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ବାକି ଫାଇନାନ୍ସ ହେଇଯିବ।
3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଫାଇନାନ୍ସ କରି ନେଇପାରିବେ। ଗାଡ଼ି ଆସି ଗୋଟେ ଥର ଚଲାନ୍ତୁ ଆପଣ। ଏପଟ ସାଇଡ଼୍ରେ ଯଦି ଦେଖିବେ, ଆଉ ଗୋଟେ ବି ଡିଜାୟାର ଅଛି ଆପଣମାନଙ୍କ ପାଇଁ, କମର୍ସିଆଲ ନମ୍ବର। ଏଇଟା ଭାଇ କୋଉ ଇୟର?
ଇଏ ଅଛି 2018ର।
18 ଅଛି?
ଆଜ୍ଞା।
First owner?
First owner ଗାଡ଼ି ଅଛି।
ପ୍ରାଇସ୍?
ପ୍ରାଇସ୍ ଅଛି ଆପଣଙ୍କର 495।
495?
ଆଜ୍ଞା।
495 ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି ରହିବ। ଆଉ ଆ ଦେହରେ କିଛି କଟିବ ଆଇଲେ?
ଆ ଦେହରେ କଥା ହେବା ଆସିଲେ।
ହବ।
ଆଜ୍ଞା।
କାର୍ ଫର୍ ଏଭ୍ରିୱାନ୍ ନେଗୋସିଏସନ୍ ସବୁ ଗାଡ଼ିରେ ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି ରହିବ। ଭାଇ, ପ୍ରାଇଭେଟ୍ ନମ୍ବର ହେବ?
ପ୍ରାଇଭେଟ୍ ନମ୍ବର ଚାହିଁଲେ କରି ନେଇପାରିବେ, କିଛି ଅସୁବିଧା ନାହିଁ। ହଁ।
ଆଜ୍ଞା, ଡିପି କେତେ ଲାଗୁଛି ଡିଜାୟାର?
ଡିପି ସେଇ 1.5 ଲକ୍ଷ 2 ଲକ୍ଷ ଭିତରେ, ପ୍ରୋଫାଇଲ୍ ନେଇ ଭେରି କରିବ, ଆପଣଙ୍କର ପ୍ରୋଫାଇଲ୍, ଆପଣଙ୍କର ସିବିଲ୍।
495 ନାଇଁ?
ଆଜ୍ଞା।
495 ଅଛି, ଲକ୍ଷେ 20 ଭଳିଆ ଡିପି ଦେଇଦେଲେ ହେଇଯିବ ନୁହଁ?
1.5 ଲକ୍ଷ, ଲକ୍ଷେ 20 ହେଇଯିବ।
ଆଉ ଡିଜେଲରେ ବି ଅଛି। ଆଉ ନିଶାନର ଯଦି ଦରକାର ଆପଣମାନଙ୍କ ପାଇଁ, ମ୍ୟାଗ୍ନାଇଟ୍ ଅଛି।
ପୁରା ଭାଇ ଟପ୍ ମଡ଼େଲ୍ ଅଛି ନାଇଁ?
ପୁରା ଟପ୍ ମଡ଼େଲ୍ ଅଛି।
RXZ?
ହଁ, RXZ ଅଛି।
କେଉଁ ଇୟର?
2021 ଲାଷ୍ଟର ଅଛି ଗାଡ଼ି ଇଏ।
21 ଲାଷ୍ଟର?
ହଁ।
ଆଉ ଆମର ଟପ୍ ମଡ଼େଲ୍ ପୁରା ନା?
ଟପ୍ ମଡ଼େଲ୍ ଅଛି ପୁରା।
ରେଟ୍?
ରେଟ୍ ଅଛି ଆପଣଙ୍କର 6.5 ଅଛି।
6.5 ଲକ୍ଷ?
ଆଜ୍ଞା।
ଆ ଦେହରେ ଭାଇ ଆମର ଟର୍ବୋ ନା?
Turbo, turbo, turbo.
1 litre turbo?
1 litre turbo.
CVT ନା ମାନୁଆଲ୍?
ନା, ମାନୁଆଲ୍।
ମାନୁଆଲ୍ ଅଛି।
ମାନୁଆଲ୍ ଅଛି।
ଟର୍ବୋ ମାନୁଆଲ୍ ରହିଯାଉଛି, ଟପ୍ ମଡ଼େଲ୍, ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି। ଆଉ ଆପଣଙ୍କ ଡାଇମଣ୍ଡ କଟରେ ଆଲୁଏଲ୍ଠୁ ଆରମ୍ଭ କରିକି ଆପଣଙ୍କର ଫିଚର ଫୁଲି ଲୋଡ଼େଡ଼ ରହିବ। ନିଶାନର ଯଦି ଗୋଟେ ଖୋଜୁଛନ୍ତି ଟିକେ ଟର୍ବୋ ବାଲା, ଯେଉଁ ଭାଇମାନେ ଟର୍ବୋକୁ ଟିକେ ଭଲ ପାଆନ୍ତି ଇଞ୍ଜିନ୍ କି ନେଇପାରିବେ। 1 ଲିଟର ଟର୍ବୋ ଇଞ୍ଜିନ୍, ପାୱାର ଆପଣଙ୍କୁ ଭଲ ବି ମିଳିବ, ମାଇଲେଜ୍ ବି ଭଲ ଦେଇଦେବ ନା ଭାଇ?
ଆଜ୍ଞା, ମାଇଲେଜ୍ ଭଲ ଆସିବ।
କେତେ ତଥାପି ଆଉଛି ଏଇଟା?
ମାଇଲେଜ୍ 20 ପାଖାପାଖି ଆସିବ।
20 ପାଖାପାଖି।
ଆଜ୍ଞା।
18-20 ଆପଣ ଧରିପାରିବେ ଗାଡ଼ି। ପଟିଆ ନମ୍ବରରେ ଗାଡ଼ି ଅଛି। ରେଟ୍ ଭାଇ କେତେ?
ରେଟ୍ ଅଛି 6.5 ଅଛି।
6.5?
ଆଜ୍ଞା।
ନୂଆ ଭାଇ ଆର କେତେ କ'ଣ କଷ୍ଟିଂ ଆସୁଛି?
ନୂଆ ଆସିଯାଉଛି ମେ ବି 11 ପାଖାପାଖି ଆସୁଥିବ, 10.5ରୁ 11 ଭିତରେ।
ରନିଂ ଭାଇ କେତେ ହେଇଛି?
ରନିଂ ଆପଣଙ୍କର ସେଇ 40 ସମଥିଙ୍ଗ ହେଇଛି।
40,000 ଭିତରେ ଚାଲିଛି। ଆଉ ଆପଣ ଆସିକି ଦେଖିପାରିବେ, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ପୁରା ଗାଡ଼ି ଅଛି। 21 ଭାଇ ନା?
21ର।
21ର ଫାଷ୍ଟ ଓନର୍ ଅଛି। ଆଉ ଗୋଟେ ଯଦି ଡିଜାୟାର ଦରକାର, କମର୍ସିଆଲ ନମ୍ବର ଅଛି ଆପଣମାନଙ୍କ ପାଇଁ, ଡିଜେଲ ବି ରହିବ। ଏଇଟା ବି କୋଉ ଇୟର?
ଇଏ ପୁରା ସେ 18ର, ମାନେ ଆପଣଙ୍କର ପୁରା ଲାଷ୍ଟ, 17 ଲାଷ୍ଟର ଗାଡ଼ି।
ଆଜ୍ଞା, ରେଟ୍ ଭାଇ?
ରେଟ୍ ଅଛି 4.85 ଭିତରେ ହେଇଯିବ, 4.80 85 ଭିତରେ ଆଜ୍ଞା।
4.85। 4.80-85 ଭିତରେ ରେଟ୍ ରହିବ। ଆସିକି ଦେଖିପାରିବେ ଗାଡ଼ିରେ। ଯଦି କହିବା, ଯେମିତି ଭାଇ କହୁଛନ୍ତି, 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇ ଡିଜାୟାର ବି ଆପଣ ନେଇକି ଯାଇପାରିବେ। ଆଉ ଆମର ଫାଇନାନ୍ସ ବି ଦୂର ଲୋକେସନ୍ ଯଦି କହିବା, କୋରାପୁଟ ହେଇଗଲା କିମ୍ବା ସେପଟ ସାଇଡ଼ରୁ, କଳାହାଣ୍ଡି ସାଇଡ଼ରୁ ଯେଉଁ ଭାଇମାନେ ଆସୁଛନ୍ତି, କେତେ ଦିନ ଲାଗୁଛି ଫାଇନାନ୍ସ?
4-5 ଦିନ ଲାଗିବ ସବୁ, 4-5 ଦିନ ଭିତରେ ହେଇଯିବ।
ଆଜ୍ଞା, ପ୍ରାଇଭେଟ୍ ଗାଡ଼ିରେ ଇଣ୍ଟରେଷ୍ଟ ରେଟ୍ ବି କେତେ ଆସୁଛି?
ଆପଣ ଏମିତି ତ ସମସ୍ତେ ବୁଝିପାରିବେନି, ଆପଣ ଲକ୍ଷରେ 8,500, 9,000 ଏମିତି ପୁରା ପାର 1 ଲାଖ।
8 9 ପରସେଣ୍ଟ ଭଳିଆ ଆସୁଛି ଆଉ ନାଇଁ?
ହଁ।
ଏପଟ ସାଇଡ଼ରେ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ଦମଦାର ଗାଡ଼ି, XUV 500 W10 ନାଇଁ?
W10 ଅଛି।
W10।
W10, first owner ଗାଡ଼ି, 2015 ଲାଷ୍ଟ।
15 ଲାଷ୍ଟ, ସନରୁଫ୍ ତ ଥିବ ଆଧିରେ ନା?
ହଁ, ସନରୁଫ୍ ଅଛି।
ପ୍ରାଇସ୍ ଭାଇ?
ପ୍ରାଇସ୍ ଅଛି ଆପଣଙ୍କର ଇଏ ସେଇ 6.70 75 ଭିତରେ ଅଛି।
6.70?
ହଁ।
6,70,000 ଅଛି, ନେଗୋସିଏସନ୍ ହେଇଯିବ, ଫାଇନାନ୍ସ କରିକି ବି ନେଇପାରିବେ। ରନିଂ ବି କେତେ ହେଇଥିଲା?
ରନିଂ ଆପଣଙ୍କର ମେ ବି 74,000 ପାଖାପାଖି ହେଇଛି।
74,000 ଭଳିଆ ହେଇଛି।
ଆଜ୍ଞା।
ଆଉ ଗୋଟେ ବି ଅଛି ଆପଣମାନଙ୍କ ପାଇଁ, W8 ରହିବ, XUV 500। ଭାଇ, 14 ନା 13?
13ର ଅଛି।
13ର।
ଆଜ୍ଞା।
କେଉଁ କେତେ ରେଟ୍ ଭାଇ?
ଇଏ ଅଛି ଆପଣଙ୍କର ସେଇ 4.5 ପାଖାପାଖି ଅଛି।
4.5?
ଆଜ୍ଞା।
4.5 ଲକ୍ଷ ଅଛି, ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇଯିବ।
ହେଇଯିବ। କେତେ, 2 ବର୍ଷ ପାଇଁ ଭଳିଆ ହେବ?
ବର୍ଷ 2 ବର୍ଷ ପାଇଁ ହେବ ଆଉ।
ଡିପି କେତେ ଲାଗିବ ଭାଇ? 2 ଲକ୍ଷ ଭଳିଆ ଦେଲେ ହେବ?
ହଁ, ଦୁଇ ଦେଲେ ହେଇଯିବ।
50% ଭଳିଆ ଲାଗିବ ବୋଧେ?
ହଁ, ଯେହେତୁ ଟିକେ ଗାଡ଼ିର ଏଜ୍ ହେଲାଣି, ଗାଡ଼ି ବହୁତ ଭଲ ଅଛି।
ଫାଷ୍ଟ ଓନର ଭାଇ?
ସେକେଣ୍ଡ ଓନର ଅଛି ଗାଡ଼ି।
ସେକେଣ୍ଡ ଓନର ଅଛି। 4.50 ଅଛି, କଟିବ ରେଟ୍?
କଟିବ।
ନେଗୋସିଏସନ୍ ହେଇଯିବ, ଭଲ ରେଟ୍ ହେବ। ଆସି ଦେଖନ୍ତୁ ଗୋଟେ ଥର। ଗୋଟେ ଯଦି ଫ୍ୟାମିଲି ୟୁଜ୍ ପାଇଁ ଆଉ ଗୋଟେ ଦମଦାର ଗାଡ଼ି ଖୋଜୁଛନ୍ତି, ମହିନ୍ଦ୍ରା ବ୍ରାଣ୍ଡର ଯଦି କହିବ ସକ୍ସେସଫୁଲ୍ ଗାଡ଼ି XUV 500, ଆପଣ ଆସିକି ବି ଦେଖିପାରିବେ। କାର୍ ଫର୍ ଏଭ୍ରିୱାନ୍ ତିନି ପିସ୍ ଆଭେଲେବୁଲ୍ ଅଛି ନାଇଁ?
ତିନି ପିସ୍ ଆଭେଲେବୁଲ୍ ଅଛି।
ଏପଟ ସାଇଡ଼୍ରେ ଦେଖିବେ ଆପଣମାନଙ୍କ ପାଇଁ ଅଛି ରେନଲ୍ଟର ଆମର। ଏଇଟା ଭାଇ କ'ଣ ରହିବ? କାଇଗର?
କାଇଗର।
କୋଉ ଇୟର ରହିବ ଏଇଟା?
ଇଏ ଅଛି 2022ର ଅଛି।
RXZ?
RXZ, ମାତ୍ର ଚାଲିଛି ଗାଡ଼ି ଆପଣଙ୍କର ପାଖାପାଖି 20,000 ପାଖାପାଖି।
20,000 ପାଖାପାଖି ଚାଲିଛି। ପ୍ରାଇସ୍ ଭାଇ?
ପ୍ରାଇସ୍ ଅଛି ଆପଣଙ୍କର 6.80।
6.80?
ଆଜ୍ଞା।
6.80 ଅଛି, ନେଗୋସିଏସନ୍ ହେଇଯିବ। ଫଗ୍ ଲ୍ୟାମ୍ପ ବି ଆପଣଙ୍କର ରହିଯାଉଛି। ଟପ୍ ମଡ଼େଲ୍ ନୁହଁ?
ଆଜ୍ଞା।
ମାନୁଆଲ୍ ନା ଅଟୋମେଟିକ୍ ବି?
ମାନୁଆଲ୍।
ମାନୁଆଲ୍।
ଆଜ୍ଞା।
ମାଇଲେଜ୍ ଭାଇ କେତେ ଦେବ?
ମାଇଲେଜ୍ ଆପଣ 17-18 ଦେବ।
ଟର୍ବୋ ନା ନ୍ୟାଚୁରାଲ୍?
ଟର୍ବୋ।
ଟର୍ବୋ। ଦୁଇଟା ଯାକ ଟର୍ବୋ ଅଛି ଆମର, ମ୍ୟାଗ୍ନାଇଟ୍ ଆଉ ଆମର କାଇଗର ନାଇଁ?
ଆଜ୍ଞା।
ଏପଟ ସାଇଡ଼୍ରେ କୁଇଡ଼ି ଗୋଟେ ଛୋଟ ଗାଡ଼ି ଆପଣମାନେ ଦେଖିପାରୁଥିବେ, ପଟିଆ ନମ୍ବର ରହିବ। ଏଇଟା ଭାଇ କୋଉ ଇୟର?
ଇଏ ଅଛି 2018ର।
18ର।
ଆଜ୍ଞା।
ପ୍ରାଇସ୍?
2.95।
2.95?
ଆଜ୍ଞା।
18, 2.95 ଅଛି, ପଟିଆ ନମ୍ବରରେ ଗାଡ଼ି ରହିବ। ଡିପି ଭାଇ କେତେ? 80,000 ଦେଲେ ହେବ?
ହଁ, ସେଇଭଳିଆ ଦେଲେ ହେଇଯିବ।
ହେଇଯିବ?
ହଁ।
2 ଲକ୍ଷ ଟଙ୍କା ଗାଡ଼ି ଲୋନ୍ ହେଇପାରିବନି?
ହଁ, 2 ଲକ୍ଷ ଆରାମସେ ଲୋନ୍।
ହେଇଯିବ।
ଆଜ୍ଞା।
2 ଲକ୍ଷ ଟଙ୍କା ଫାଇନାନ୍ସ କରି ନେଇପାରିବେ। 18 ଗାଡ଼ି ଅଛି, RXT?
ଆଜ୍ଞା, RXT।
1 litre ବାଲା ରହିବ?
1 ଲିଟର।
ଆଜ୍ଞା। ଏପଟ ସାଇଡ଼୍ରେ ଇଓନ୍ ଗୋଟେ ଅଛି, ପଟିଆ ଆମର ଭୁବନେଶ୍ୱର ନମ୍ବର ରହିବ। ଏଇଟା ଭାଇ କୋଉ ଇୟର?
ଇଏ 2017ର, ଫାଷ୍ଟ ଓନର।
17, first owner.
ଆଜ୍ଞା।
ରେଟ୍?
ରେଟ୍ ଅଛି ଆପଣଙ୍କର 2.80।
2.80?
ଆଜ୍ଞା।
17, ଫାଷ୍ଟ ଓନର ନୁହଁ?
ଆଜ୍ଞା।
ଏରା ପ୍ଲସ୍?
ଏରା ପ୍ଲସ୍, ହଁ।
ଆଉ ଆମର ମାଇଲେଜ୍ ଭାଇ କେତେ ତ ଇଓନ୍ ଗୁରା?
17, 18, 20 ଭିତରେ ଆଉ।
ଆଜ୍ଞା, ଆସି ଦେଖିପାରିବେ, ଫାଷ୍ଟ ଓନର ଗାଡ଼ି ଅଛି, 17ର ଲାଷ୍ଟ ରହିବ ଗାଡ଼ି। ଦୁଇ କେତେ କହିଲେ ଭାଇ?
2.80।
2.80।
ଆଜ୍ଞା।
ଏପଟ ସାଇଡ଼୍ରେ ଅଛି ଆଉ ଗୋଟେ ବାଲେନୋ ଆପଣମାନଙ୍କ ପାଇଁ, ଡିଜେଲ ରହିବ। ଯେଉଁ ଭାଇମାନଙ୍କର ରନିଂ ଅଧିକା ଅଛି, ଏଇଟା ଆପଣମାନଙ୍କ ପାଇଁ ବେଷ୍ଟ ଯଦି କହିବା ଚଏସ୍ ରହିବ। ମାଇଲେଜ୍ ଭଲ ଦେଇଦେବ, କମ୍ଫର୍ଟ ବି ଭଲ ରହିବ। ଏଇଟା ଭାଇ କୋଉ ଇୟର?
2016ର ଅଛି।
16ର।
ଆଜ୍ଞା।
First owner?
First owner ଗାଡ଼ି ଅଛି।
ଡେଲ୍ଟା ନାଇଁ?
ଡେଲ୍ଟାଟା।
ରେଟ୍?
4.70 ଅଛି।
ମାଇଲେଜ୍ ଭାଇ କେତେ ଦେଉଛି? ଆପଣ ତ ଚଲେଇଥିବେ ଯାହା।
ମାଇଲେଜ୍ 22-23 ଦେବ।
22-23?
ଆଜ୍ଞା।
ଡିଜେଲ ଭଳିଆ ମାଇଲେଜ୍ ଦେବ?
ଡିଜେଲ ଭଳିଆ mileage।
ଆଜ୍ଞା, ଆସି ଦେଖିପାରିବେ, ବାଲେନୋ ଆପଣମାନଙ୍କ ପାଇଁ ଅଛି ସେଲ୍ରେ। ବାଲେନୋ ଭାଇ କେତେ ପିସ୍ ଏବେ ଆଭେଲେବୁଲ୍ ଅଛି? ତିନି ପିସ୍ ନା ଚାରି ପିସ୍?
ଏବେ ଅଛି ତିନି ପିସ୍ ଅଛି।
ତିନି ପିସ୍ ଅଛି। ଏପଟ ସାଇଡ଼୍ରେ ଯଦି ଦେଖିବେ, ଆପଣମାନଙ୍କ ପାଇଁ ଗୋଟେ ଭିଟାରା ବ୍ରେଜା ଅଛି, ଡିଜେଲ ବି ରହିବ। ଏଇଟା ଭାଇ କ'ଣ ଭିଡିଆଇ?
ଡିଜେଲ। 2000 ହଁ, ଭିଡ଼ିଆଇ ଅଛି।
ଭିଡ଼ିଆଇ।
ଭିଡ଼ିଆଇ, 2018ର।
18 ରହିବ ନା?
ଆଜ୍ଞା।
First owner?
First owner ଗାଡ଼ି ଅଛି।
ରେଟ୍ ଭାଇ?
6.20 ଅଛି।
6.20?
ଆଜ୍ଞା।
6.20 ଅଛି, ନେଗୋସିଏସନ୍ ହେଇଯିବ। ଫାଇନାନ୍ସ ବି କରିକି ନେଇପାରିବେ ଆପଣ। 18 ଗାଡ଼ି 5 ବର୍ଷ ପାଇଁ ହେବନି ବି?
ହଁ, 5 ବର୍ଷ ପାଇଁ।
ହେଇଯିବ।
4 ବର୍ଷ, 5 ବର୍ଷ ହେଇଯିବ ଆପଣ।
ଇଏ ସେ ମାଇଲେଜ୍ କେତେ?
ମାଇଲେଜ୍ ଆପଣଙ୍କର 22-23 ଦେବ।
22-23?
ହଁ।
ଏଇ ଗାଡ଼ି ବି ଅଧିକା ଡିମାଣ୍ଡରେ ରହୁଛି। ବ୍ରେଜା ଗାଡ଼ି, ଭିଟାରା ବ୍ରେଜା, କମ୍ପାକ୍ଟ ଏସ୍ୟୁଭିରେ ହାଇଟ୍ ରହିବ ଆଉ ଆପଣଙ୍କୁ ଚଲେଇବାକୁ ବି ଭଲ ଲାଗିବ। ଆସିକି ଦେଖିପାରିବେ। ଫାଇନାନ୍ସ ବି ହେଇଯିବ ନା?
ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ। ଏକ୍ସଚେଞ୍ଜ ବି ଗାଡ଼ି କରିପାରିବେ ଆପଣ, ଯଦି ଗାଡ଼ି ପୁରୁଣା ଗାଡ଼ି ଅଛି। ଆଉ ଭାଇ, କିଛି ଗାଡ଼ି ଲାଇନ୍ ଅପ୍ ଅଛି ଆସିବାର ଏବେ?
ଆସିଛି 2022ର କିଆ ସେଲ୍ଟୋସ୍, ଡିଜେଲ ଆପଣ।
ଡିଜେଲ କିଆ ସେଲ୍ଟୋସ୍?
ଡିଜେଲ କିଆ ସେଲ୍ଟୋସ୍, ମାଇଲେଜ ଆପଣଙ୍କୁ 23 ପାଖାପାଖି ମାଇଲେଜ ଦେବ।
ସନରୁଫ୍ ନା ବିନା ସନରୁଫ୍?
ୱିଦାଉଟ୍ ସନରୁଫ୍ ବାଲା ଅଛି, ହ୍ୱାଇଟ୍ କଲର୍ ଅଛି, ବହୁତ ଭଲ ଗାଡ଼ି, HTK।
HTK।
ଆପଣ ଆସିଯିବ ସେ 10.90 95 ଭିତରେ ଆସିଯିବ, ବହୁତ ଭଲ ଗାଡ଼ି।
ଆଜ୍ଞା, କେତେ? 10?
10.95।
10,95,000 ଅଛି ଆସ୍କିଂ ନାଇଁ?
ଆଜ୍ଞା।
ଭାଇ ବି ଯଦି ଭିଡ଼ିଓ ଫଟୋ ଦେବେ, ଆମେ ଆଡ଼୍ ବି କରିଦେବୁ, ଆପଣ ଦେଖି ବି ପାରିବେ।
ଆଜ୍ଞା।
ଆପଣ ଭିଡ଼ିଓ ପଡ଼ିଲା ବେଳକୁ ଗାଡ଼ି ବି ଆସିଯାଇଥିବ, ଆପଣ ଭିଜିଟ୍ କଲେ ବି ଦେଖିପାରିବେ ଗାଡ଼ି।
ଆଜ୍ଞା।
ଲୋକେସନଟା ବି ଆଉ ଥରେ ଟିକେ କହିଦିଅନ୍ତୁ।
ଆପଣ ଯଦି ଖଣ୍ଡଗିରି ଛକରୁ ଆସୁଛନ୍ତି, ଖଣ୍ଡଗିରି ଛକରୁ ଆସିବେ ପ୍ରମେୟ ଅଫିସ୍ ଟ୍ରାଫିକ୍ ଛକ। ଟ୍ରାଫିକ୍ରୁ ଲେଫ୍ଟକୁ ଯେଉଁ ମାନେ ଏୟାରପୋର୍ଟ ବ୍ୟାକ୍ ସାଇଡ଼୍ ରୋଡ଼ ଯେଉଁଟା ରହିଛି, ସେଇ ରୋଡ଼ରେ ଆସିଲେ ଲେଫ୍ଟ ସାଇଡ଼୍ ପଡ଼ିବ। 100-200 ମିଟର ଆସିଲେ ଲେଫ୍ଟ ସାଇଡ଼୍ ପଡ଼ିବ ରୋଡ଼ ସାଇଡ଼୍।
ଭାଇ ଆପଣଙ୍କୁ ବାଟ କରିଥିଲେ। ଯଦି ପାଉନାହାନ୍ତି, ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି, ଡିଲରସିପ୍ର ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମିକୁ ଭାଇ ଆଉ ମୁଁ ରହିଲୁ କାର୍ ଫର୍ ଏଭ୍ରିୱାନ୍ ତରଫରୁ। ନମସ୍କାର।